ରାଉଡି ରାଠୋର୍ ଫିଲ୍ମ ଆପଣ ନିଶ୍ଚୟ ଦେଖିଥିବେ। ଯଦି ଦେଖିଛନ୍ତି, ତେବେ ଦୃଶ୍ୟକୁ ଥରେ ମନେ ପକାନ୍ତୁ। ବାବଜୀଙ୍କ ଲାଡଲା ମୁନ୍ନା ଜେଲ୍ରୁ ଫେରିବା ପରେ ହୁଏ ଏମିତି ସେଲିବ୍ରେସନ, ଯେଉଁଥିରେ ସାମିଲ ହୁଅନ୍ତି ରାଠୋର ଭଳି ସଚୋଟ ପୁଲିସ ଅଫିସର। ଆଉ ଏହି ସମୟରେ ଜେଲ୍ ଫେରନ୍ତା ମୁନ୍ନାର ପାଗଳାମି ଆରମ୍ଭ ହୋଇଯାଏ। ଖାକିରେ ଥିବା ପୋଲିସ କର୍ମଚାରୀଙ୍କୁ ବର୍ଦ୍ଦି ଖୋଲିବାକୁ କୁହେ। ଆଉ ତାପରେ କ'ଣ ହୁଏ, ଆପଣମାନେ ନିଶ୍ଚୟ ଜାଣିଥିବେ। ଏବେ ଆପଣ ଭାବୁଥିବେ, ରାଉଡି ରାଠୋର ଫିଲ୍ମର କଥା ଆମେ ଆପଣଙ୍କୁ କାହିଁକି କହୁଛୁ। ଅକ୍ଷୟ କୁମାର ଅଭିନୀତ ଏ ସୁପରହିଟ୍ ଫିଲ୍ମର ଭିଡ଼ିଓ ସିନା ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ, ହେଲେ ସାରା ଦେଶରେ ବେଶ୍ ଭାଇରାଲ ହେଉଥିବା ଏ ଭିଡ଼ିଓକୁ ଭଲ କରି ଦେଖନ୍ତୁ।
अभी सुनिए, ए सिपाही, ए दीपक, एक गाना बजाएंगे, उसमें तुमको ठुमका लगाना, ठीक है? बुरा मत मानो, होली है। आज नहीं ठुमका लगाओगे तो सस्पेंड कर दिए जाओगे। बुरा मत मानो, होली है।
ରାଉଡି ରାଠୋର ଫିଲ୍ମରେ ମୁନ୍ନା, ଆଉ ଏଠି ତେଜ_ପ୍ରତାପ। ହୋଲି ସେଲିବ୍ରେସନ ବେଳେ ମୁନ୍ନା ଭଳି ପାଗଳାମି ଦେଖାଇଛନ୍ତି ତେଜ_ପ୍ରତାପ ଯାଦବ। ସମାନ ଷ୍ଟାଇଲରେ ଖାକି ବର୍ଦ୍ଦିରେ ଥିବା ନିଜର ଅଙ୍ଗରକ୍ଷୀ କନେଷ୍ଟବଳ ଦୀପକକୁ ନାଚିବାକୁ କହିଥିଲେ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତଥା ବିହାରର ପୂର୍ବତନ ମନ୍ତ୍ରୀ ତେଜ_ପ୍ରତାପ ଯାଦବ। ଭଲ କରି ଆଉ ଥରେ ଦେଖନ୍ତୁ ହୋଲି ଦିନର ସେହି ଭିଡ଼ିଓକୁ।
मानो, होली है। आज नहीं ठुमका लगाओगे तो सस्पेंड कर दिए जाओगे। बुरा मत मानो, होली है। बाबा हरिहर नाथ सोनापुरा में होली है।
ଏବେ ଜାଣନ୍ତୁ ପୁରା ଘଟଣା। ସରକାରୀ ବାସଭବନରେ ହୋଲି ଉତ୍ସବ ପାଳନ ବେଳେ ତେଜ ଦେଖାଇଥିଲେ ଆରଜେଡି ନେତା ତେଜ_ପ୍ରତାପ ଯାଦବ। ଦଳୀୟ ସମର୍ଥକଙ୍କ ଗହଣରେ ହୋଲି ଖେଳିବା ସମୟରେ ପୋଲିସ କର୍ମୀ ଦୀପକଙ୍କ ଉପରେ ତେଜ_ପ୍ରତାପଙ୍କର ନଜର ପଡ଼ିଥିଲା। ପ୍ରଥମେ କନେଷ୍ଟବଳ ଦୀପକକୁ ତେଜ_ପ୍ରତାପ କର୍ମୀଙ୍କ ସହ ମିଶି ଟାହି ଟାପରା କରିଥିଲେ,
आज नहीं ठुमका लगाओगे तो सस्पेंड।
ଯାହାକୁ ମଥାପାତି ସହି ଯାଇଥିଲେ ଦୀପକ। ଏହାପରେ ଏକ ଗୀତରେ ଦୀପକକୁ ନାଚିବାକୁ ନିର୍ଦ୍ଦେଶ ଦେଇଥିଲେ ତେଜ_ପ୍ରତାପ, ଆଉ ଚେତାବନୀ ଦେଇଥିଲେ, ଯଦି ଦୀପକ ମନା କରିବେ ତେବେ ତାଙ୍କୁ ନିଲମ୍ବିତ କରାଯିବ। ଶେଷରେ ବୁରା ନା ମାନୋ ହୋଲି ହେ ଗୀତ ଗାଇଥିଲେ ତେଜ_ପ୍ରତାପ। ଏହାପରେ କନେଷ୍ଟବଳ ଦୀପକ ଖାକି ୟୁନିଫର୍ମ ପିନ୍ଧି ଡାନ୍ସ କରିଥିଲେ। ତେଜ_ପ୍ରତାପଙ୍କ କଥା ମାନି ଦଳୀୟ କର୍ମୀଙ୍କ ଗହଣରେ କିଛି ସମୟ ପାଇଁ ଦୀପକ ନାଚିବା ଭିଡ଼ିଓଟି ଭାଇରାଲ ହେବା ପରେ ବିହାର ରାଜନୀତି ହଲଚଲ ହୋଇଛି। ବିହାରରେ ଲାଲୁ ଯେଉଁ ଜଙ୍ଗଲ ରାଜର ଆରମ୍ଭ କରିଥିଲେ, ପୁଅ ତେଜ_ପ୍ରତାପ କ୍ଷମତାରୁ ଦୂରେଇ ରହିବା ସତ୍ତ୍ୱେ ଆଇନ ରକ୍ଷକଙ୍କୁ ନାଚିବାକୁ କହିବା ଲଜ୍ଜାଜନକ ବୋଲି କହିଛି ବିଜେପି। ତେଜ_ପ୍ରତାପ ଯାଦବଙ୍କ କାର୍ଯ୍ୟକଳାପକୁ ନେଇ ରାଷ୍ଟ୍ରୀୟ ଜନତା ଦଳ ଆରଜେଡିକୁ ବିରୋଧୀ ଟାର୍ଗେଟ କରିବା ପରେ ତେଜ_ପ୍ରତାପ ପ୍ରତିକ୍ରିୟା ରଖିଛନ୍ତି। ହୋଲି ପର୍ବକୁ ଘୃଣାର ଏକ ନୂଆ ରଙ୍ଗ ଦେବା ଠିକ୍ ନୁହେଁ ବୋଲି କହିଛନ୍ତି।
कि जो बीज बोया जाता है, पौधा तो उसी तरह के निकलेगा, फल फूल उसी तरह का लगेगा। राजद का कल्चर वही है ना जो जंगल राज में था, जो डीएम एसपी को खैनी बनाने के लिए कहते थे, वही कल्चर है ना। तो बापे पुत परापत घोड़ा, नहीं कुछ कर तो थोरम थोड़ा, वो तो गुण रहेगा ही, इसमें कोई नया बात नहीं है। राजद का कल्चर ही है कानून का धज्जी उड़ाना, संवैधानिक पद पर बैठे व्यक्ति का मजाक उड़ाना और संविधान का बार बार अपमान करना, लोगों को हतोत्साहित, डिमोरलाइज करना। जो लोग राजद में रहे हैं वो कितना भी चेहरा बदल ले, सोच और संस्कार वही रहे।
ये वर्दी की एक गरिमा होती है, यूनिफॉर्म का एक हमारा कोड ऑफ कंडक्ट है, उसमें ये मैनुअल, पुलिस मैनुअल के अनुसार ये साफ लिखा गया है कि वर्दी में आप कोई भी ऐसा काम नहीं करेंगे जो आपके कंडक्ट के खिलाफ हो। अब तेज_प्रताप यादव जो है, आप उनको बहुरूपिया समझ लीजिए, कई कई भेषों में आते हैं वो। अपने ही सिक्योरिटी वाले के बारे में ऐसा बोलना, ये पुलिस की तौहीन की है उन्होंने। ये पुलिस के ऊपर बहुत बड़ा, एक छोटे कांस्टेबल लेवल के आदमी को आप साथ धमका के बोल रहे हैं, ये बहुत ही नागवार बात है, अगेंस्ट the ethics है, अगेंस्ट the law है। और मैं तो चाहूँगा इसमें कड़ी से कड़ी कार्रवाई हो, एक्शन लिया जाए।
Whoso be the big person he is, police का गरिमा, पुलिस की इमेज, पुलिस का मर्यादा बना के रखना पुलिस ऑफिसर का जितना दायित्व है, उससे कहीं ज़्यादा दायित्व उस आदमी की भी है जिसकी सिक्योरिटी में वो पुलिस वाला है।
ବିରୋଧୀଙ୍କ ଆକ୍ଷେପ ପରେ ତେଜ_ପ୍ରତାପ ଯାଦବଙ୍କ ଅଙ୍ଗରକ୍ଷୀ ପଦରୁ ଦୀପକ କୁମାରଙ୍କୁ ହଟାଇ ଦିଆଯାଇଛି। ତାଙ୍କୁ ପୋଲିସ ଲାଇନରେ ପୁନଃ ନିଯୁକ୍ତି କରାଯାଇ ତାଙ୍କ ସ୍ଥାନରେ ଆଉ ଜଣେ କନେଷ୍ଟବଳଙ୍କୁ ଦିଆଯାଇଛି ନିଯୁକ୍ତି। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତଥା ବିଧାୟକ ତେଜ_ପ୍ରତାପ ଯାଦବ ନିଜ ଅନ୍ଦାଜ ପାଇଁ ସବୁବେଳେ ରହିଆସିଛନ୍ତି ଚର୍ଚ୍ଚାରେ। ତେବେ ରଙ୍ଗର ପର୍ବ ହୋଲିରେ ପୋଲିସ କର୍ମଚାରୀଙ୍କୁ ଠୁମକା ଲଗାଇବାକୁ କହି ବିବାଦୀୟ ହୋଇପଡ଼ିଛନ୍ତି ତେଜ_ପ୍ରତାପ ଯାଦବ। ତେବେ ତେଜ_ପ୍ରତାପଙ୍କୁ ସାବାଡ଼ କରିବା ପାଇଁ ବିହାରରେ ରାଉଡି ରାଠୋର୍ ଭଳି ପୋଲିସ ଅଫିସରଙ୍କ ଆବଶ୍ୟକତା ରହିଛି। ଏହା ହେଲେ ତେଜ_ପ୍ରତାପଙ୍କ ପାଗଳାମିରେ ବ୍ରେକ୍ ଲାଗିବା ସହ ଲୋକେ କହିବେ ଚିନ୍ତାତା ଚିତା ଚିତା ଚିନ୍ତା ତାତା। Bureau report, OTV.